ରାଜ୍ୟରେ ସମ୍ଭାବ୍ୟ ବନ୍ୟା ସ୍ଥିତି ନେଇ ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କ ପ୍ରତିକ୍ରିୟା। ଏବେ କମିଛି ବର୍ଷା, ରାଜ୍ୟରେ ବନ୍ୟାର ସ୍ଥିତି ନାହିଁ। ମହାନଦୀ ଉପରମୁଣ୍ଡରେ କମୁଛି ଜଳସ୍ତର। ହୀରାକୁଦରେ ଦୁଇଟି ଗେଟ୍ ବନ୍ଦ କରାଯାଇଛି। ସ୍ଥିତି ଦେଖି ଆଗକୁ ଗେଟ୍ ବନ୍ଦ କରାଯିବ। ଏବେ 1,70,000 କ୍ୟୁସେକ୍ ଜଳ ଇନଫ୍ଲୋ ଥିବାବେଳେ 3,30,000 କ୍ୟୁସେକ୍ ଜଳ ଆଉଟଫ୍ଲୋ ରହିଛି। ମୁଣ୍ଡୁଳିରେ ପିକ୍ ସମୟରେ 4,85,000 କ୍ୟୁସେକ୍ ଜଳ ପ୍ରବାହିତ ହେଲା। ଏବେ 4,35,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆଗକୁ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ଆଜି 11ଟାରେ ଲୋୟର ଇନ୍ଦ୍ରର ଦୁଇଟି ଗେଟ୍ ଖୋଲାଯାଇଛି। ଗତକାଲି ମୁଖ୍ୟ ଶାସନ ସଚିବଙ୍କ ସହ ବନ୍ୟା ସ୍ଥିତି ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ବନ୍ୟା ପାଇଁ ସତର୍କ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ବନ୍ୟା କହିଲେ ବର୍ତ୍ତମାନ ହୀରାକୁଦ ସ୍ଥିତି, ଆମେ ରିଜର୍ଭର ତ ଆମେ ଗେଟ୍ ଖୋଲିଛେ, କାଲି ରାତିରେ ଆମେ ଦୁଇଟି ଗେଟ୍ ବନ୍ଦ କରିଛୁ। ହୀରାକୁଦ ଇନଫ୍ଲୋ ବର୍ତ୍ତମାନ ପାଖାପାଖି 1,70-80,000 ପାଖାପାଖି ଅଛି ଆଭରେଜ। ଆଉଟଫ୍ଲୋ ସେ 3,30,000 ଅଛି। ଆଉ ରିଜର୍ଭର ଲେଭୁଲ୍ ବର୍ତ୍ତମାନ 611.3 ପାଖାପାଖି ଅଛି। 7 ଥିଲା 9ଟା, ଆହୁରି କମିଯିବଣି। ସୋ ଆମେ ଆଉ ମୁଣ୍ଡଳି ପାଖରେ ବି ରାତି 12ଟାରୁ 5ଟା ଯାଏ ପିକ୍ ରହିଲା 5,85,000 କ୍ୟୁସେକ୍ସ, 4,85,000, ଯେଉଁଟା ଆମେ ଆଗରୁ କହିଛୁ 5 ଲକ୍ଷ ଟଙ୍କା ପାଖାପାଖି ରହିବ, ଆଣ୍ଡ ସେଇ ପାଖାପାଖି ରହିଲା। 4,85,000 ହେଲା ପରେ ଏବେ 4,74,000 କ୍ୟୁସେକ୍ସ ବନ୍ୟା ଜଳ ମହାନଦୀରେ ପ୍ରବାହିତ ହେଉଛି ମୁଣ୍ଡଳି ହେଡ଼୍ରେ। ସେଇଟା ଆଜି ଦିନକ ପରେ, ଆଜି ରାତିରେ ଧରନ୍ତୁ ପୁରୀ, କେନ୍ଦ୍ରାପଡ଼ା ଏରିଆ ପାସ୍ କରିବ। ସୋ ଆଜି ରାତି 5 ଲକ୍ଷ ବନ୍ୟା ସେ ଆମ ରିଭର ବେଡ଼୍ରେ ଯିବ। ସୋ ତାର କିଛି ଷ୍ଟିଲ୍ ଯାହା କହିଥିଲେ କୌଣସି ଜାଗାରେ କିଛି ସେମିତି, but we are still alert. So ସେମିତି କିଛି ବନ୍ୟାର ସ୍ଥିତି ନାହିଁ, ବର୍ଷା ବି ନାହିଁ କେଉଁଠି। ଥ୍ରୁ ଆଉଟ୍ ଅଲ୍ ବେସିନ୍ସ ଆମର ଯେତେ ଅଛି, ଆଭରେଜ ବର୍ଷା ସେ କେଉଁଠି 2 mm, 3 mm ଦେଖିଲେ ସେ ବର୍ଷା କିଛି ନାହିଁ କେଉଁଠି। ଏବଂ ଯେହେତୁ ଆମର ଲୋଅର ଇନ୍ଦ୍ର ରିଜର୍ଭର ଯେଉଁଟା ଖରିଆର ନୂଆପଡ଼ାରେ ଜିଲ୍ଲାରେ, ସେଇଟା ଯେହେତୁ 85-86% ହେଇଯାଇଥିଲା, ଆଜି ଆମେ 11ଟା ବେଳକୁ ଦୁଇଟା ଗେଟ୍ ପୂଜା ଚାଲିଛି, ଏବେ ଖୋଲିବେ। ଏସବୁ ପାଳନ ହେଲାଣି ତା'ର। ଦୁଇଟା ଗେଟ୍ ଖୋଲି ଟିକେ କମେଇ ଦେବୁ ତାକୁ। ଲୋଅର ଇନ୍ଦ୍ର ସେ 4000 କ୍ୟୁସେକ୍ସ ପାଖାପାଖି ଜଳ ଆସିବ, ଯେଉଁଟା ସେ ତେଲରେ ଆସି ମହାନଦୀ ମିଶିବ, ତାର କିଛି ଇମ୍ପାକ୍ଟ ହିଁ ନାହିଁ।